ସରକାରୀ ଡାକ୍ତରଖାନା କିନ୍ତୁ କୌଣସି ସହରୀ ମଡେଲ ପାର୍କ ଠାରୁ କମ୍ ନୁହଁ। ଉପାନ୍ତ ଅଞ୍ଚଳରେ ରାଜଧାନୀର ପରିବେଶ ଆପଣମାନେ ଦେଖିପାରୁଥିବେ। ଏ ହେଉଛି ମାଲକାନଗିରି ଜିଲ୍ଲା ଉପାନ୍ତ ଅଞ୍ଚଳ ମାଥିଲି ଉପଖଣ୍ଡ ଚିକିତ୍ସାଳୟର ଚିତ୍ର। କେମିତି ଏଠି ପାର୍କର ବ୍ୟବସ୍ଥା କରାଯାଇଛି, ରଙ୍ଗୀନ ଆଲୁଅ ଭିତରେ ଆସୁଛନ୍ତି ପର୍ଯ୍ୟଟକ, ଆସୁଛନ୍ତି, ବୁଲୁଛନ୍ତି, ଭରପୁର ମଜା ନେଉଛନ୍ତି। ଏକ ପ୍ରକାର ପାର୍କର ଭ୍ରମ ସୃଷ୍ଟି କରୁଛି ଏହି ସରକାରୀ ଡାକ୍ତରଖାନା। ତେବେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ସ୍ଥାନୀୟ ଜଣେ ଯୁବତୀ ଅଛନ୍ତି। ଆଚ୍ଛା, କେମିତି ଲାଗୁଛି ଆପଣମାନେ ପ୍ରଥମ ଥର ମେଡ଼ିକାଲକୁ ଅନ୍ୟ ରୂପରେ ଦେଖୁଛନ୍ତି, ପାର୍କ ଭ୍ରମ ସୃଷ୍ଟି ହେଉଛି, କ'ଣ ସବୁ ଆଭେଲେବୁଲ୍ ଏଠି ଅଛି, କ'ଣ ସବୁ ଆପଣଙ୍କ ଅନୁଭୂତି ଅନ୍ୟମାନଙ୍କୁ ଦେଉଛନ୍ତି?
ପ୍ରଥମେ କହିବାକୁ ଗଲେ ତ ବହୁତ ସୁନ୍ଦର ଭାବରେ ସଜାଯାଇଛି ଏହାକୁ। ହସ୍ପିଟାଲ ନୁହେଁ ତ ଗୋଟେ ପାର୍କ ଭଳିଆ ଦେଖାଯାଉଛି। ଆଉ ଏଠାରେ ସମସ୍ତେ ଆସିକିନା ବହୁତ ସୁନ୍ଦର ଭାବରେ ମଜା କରୁଛନ୍ତି। ଛୋଟ ପିଲାମାନେ ଆସୁଛନ୍ତି, ସମସ୍ତେ ଆସିକି ଫଟୋ ନେଉଛନ୍ତି, ବହୁତ ଭାବରେ ଏନ୍ଜୟ କରୁଛନ୍ତି। ଆଉ ଛୋଟ ପିଲାମାନଙ୍କ ପାଇଁ ବି ଏଠାରେ ବହୁତ ସୁବିଧା ଅଛି। ସେଠାରେ କହିବାକୁ ଗଲେ ବହୁତ ଲାଇଟିଂ ଡେକୋରେସନ୍ କରିକି ବହୁତ ଭାବରେ ବହୁତ ସୁନ୍ଦର ସଜାଯାଇଛି। ଆଉ ଆମେ ସାଙ୍ଗମାନେ ସମସ୍ତେ ମିଶିକି ସବୁବେଳେ ବୁଲିବାକୁ ଆସୁଛୁ ସନ୍ଧ୍ୟା ସମୟରେ। ବହୁତ ମନୋରଞ୍ଜନଦାୟକ ଏଇଟା।
ନିହାତି ଭାବରେ ମନୋରଞ୍ଜନ ସୃଷ୍ଟି କରୁଛି ମାଥିଲି ଡାକ୍ତରଖାନାର ପରିବେଶ। ଅନ୍ୟ ଚିତ୍ର ଆପଣ ଦେଖିପାରୁଥିବେ, ତମାମ ମେଡ଼ିକାଲର କର୍ମଚାରୀ ଅଛନ୍ତି, ଇଭେନ୍ କି ଭାରପ୍ରାପ୍ତ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ମଧ୍ୟ ଅଛନ୍ତି। ଆଚ୍ଛା ସାର୍, ଏମିତି ଗୋଟେ ପାର୍କର ରୂପରେଖ ଦେବା, ଆଦିବାସୀ ଅଞ୍ଚଳରେ ଏକ ପ୍ରକାର ରାଜଧାନୀର ପରିବେଶ, କ'ଣ ସବୁ କମେଣ୍ଡେସନ୍ ଉପରୁ ଆସିଥିଲା ସାର୍? କ'ଣ ସବୁ ବିନିଯୋଗ ହେଇଛି ଏଠି, କ'ଣ ସବୁ ଉପଲବ୍ଧ ଅଛି, ରୋଗୀଙ୍କୁ କି ପ୍ରକାର ବାର୍ତ୍ତା ଦିଆଯାଉଛି?
ଗଭର୍ଣ୍ଣମେଣ୍ଟର ସବୁବେଳେ ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁବେଳେ ଗୋଟେ ତାଙ୍କର ଥିଙ୍କିଂ ରହୁଛି ଯେ କେମିତି ଗୋଟେ ପେସେଣ୍ଟ ଆସିଲେ ତା'ର ଭଲସେ ଚିକିତ୍ସା ହେଇପାରିବ ଗୋଟେ ଭଲ ପରିବେଶରେ, ଯେଉଁଟା ଗ୍ରୀନ୍ ଇକୋସିଷ୍ଟମ୍ କୁହାଯାଉଛି। ତ ଆମେ ଗୋଟେ ଗ୍ରୀନ୍ ଇକୋସିଷ୍ଟମ୍ ତିଆରି କରିବା ପାଇଁ ଚେଷ୍ଟା କରିଥିଲୁ ପ୍ରଥମ ଥର ମାଲକାନଗିରି ଜିଲ୍ଲାରେ। ଆଉ ଏଇଟା ଗୋଟେ ଭଲ ପାର୍କ ହିସାବରେ ଯେଉଁ ପେସେଣ୍ଟ ଆସିଲେ ଯେମିତି ସେମାନେ ଗୋଟେ ହସ୍ପିଟାଲକୁ ଭାବିବେନି, ଗୋଟେ ପାର୍କ ଭାବିବେ, ଆଉ ଏଇଟା ଗୋଟେ ସ୍ୱାସ୍ଥ୍ୟ ମନ୍ଦିର ଭାବିକି ଆସିବେ। ଆଉ ସେଥିପାଇଁ ଆମେ ତାଙ୍କର ସବୁ ପ୍ରକାର ମ୍ୟୁଜିକ୍ ଥେରାପିଠୁ ଆରମ୍ଭ କରି ଆମେ ହର୍ବାଲ ଗାର୍ଡ଼େନ୍ କରିଛୁ, ଏଠି ପାର୍କ କରିଛୁ, ଫାଉଣ୍ଟେନ୍ କରିଛୁ, ସେଲ୍ଫି ପଏଣ୍ଟ କରିଛୁ, ଯେଉଁଟାକି ଆମର ୟଙ୍ଗ ଭାଇ ଭଉଣୀମାନଙ୍କୁ ଆକୃଷ୍ଟ କରିବ। ଛୋଟ ଛୁଆଙ୍କ ପାଇଁ ଆମେ ଗୋଟେ ପ୍ଲେଇଂ ଏରିଆ କରିଛୁ ଆଉ ବିଭିନ୍ନ ପ୍ରକାର ସଜାସଜି କରୁଛୁ, ତ ଯେଉଁଦ୍ୱାରା ଆଲୋକୀକରଣ କରୁଛୁ, ଯଦ୍ୱାରା କି ଗୋଟେ ପେସେଣ୍ଟ ଭାବିବନି ଯେ ସେ ହସ୍ପିଟାଲକୁ ଆସିଛି, ସେ ପାର୍କ ଭାବିବ, ସୋ that ତା'ର ଯେଉଁଟାକି ନେଚର୍ସ ହିଲିଂ କୁହାହେଉଛି, ତ ସ୍ୱାସ୍ଥ୍ୟ ଜଲ୍ଦି ତା'ର ଠିକ୍ ହେବାରେ ହେଲ୍ପ କରିବ।
ସାର୍, ଆମେ ଦେଖୁଛୁ ସନ୍ଧ୍ୟା ଯେତେ ବଢ଼ୁଛି, ରାତି ଯେତେ ହେଉଛି, ରଙ୍ଗୀନ ଆଲୁଅ ଭିତରେ ଲୋକଙ୍କ ମଧ୍ୟ ଭିଡ଼ ସେମିତି ଜମୁଛି।
ତ ଏଇଟା ଆମକୁ ବି ବହୁତ ଖୁସି ଲାଗୁଛି, ଯେହେତୁ ଆମେ ଅକ୍ଳାନ୍ତ ପରିଶ୍ରମ କରୁଥିଲୁ। ମୋ ସହିତ ମୋର ବହୁତ ସାରା ହେଲ୍ଥ ୱାର୍କର, ବହୁତ ସପୋର୍ଟିଭ୍ ଷ୍ଟାଫ୍ ହେଲ୍ପ କରିଥିଲେ ଏଇଟା ଗଢ଼ି ତୋଳିବାରେ। ତ ଆମକୁ ଖୁସି ଲାଗୁଛି ଯେ ମନୋରଞ୍ଜନ ପାଇଁ ଆମର ଲୋକାଲ୍ ଏରିଆର ବହୁତ ମାନେ ଯେଉଁଟା କି ଛୋଟ ଛୋଟ ଛୁଆମାନଙ୍କଠୁ ଆରମ୍ଭ କରି ଓଲ୍ଡ ଏଜ୍ର ବୁଢ଼ା ବୁଢ଼ୀ ମା ମାଉସୀମାନେ ବି ଆସୁଛନ୍ତି, ଆଉ ସେମାନଙ୍କୁ ବହୁତ ଖୁସିଦାୟକ, ଆମକୁ ବି ବହୁତ thank you କହିକି ଯାଉଛନ୍ତି। ସେଇଟା ପାଇଁ ଆମକୁ ବହୁତ ବଡ଼ କଥା।
ନିହାତି ଭାବରେ ଏକ ସ୍ୱାଗତ ଯୋଗ୍ୟ ପରିବେଶ କରାଯାଇଛି। ଡାକ୍ତରଖାନା ଟିମ୍ ପକ୍ଷରୁ ଏହି ପରିବେଶ ସୃଷ୍ଟି କରାଯାଇଛି। ଏକ ପ୍ରକାର ଏମିତି ମାହୋଲ ସୃଷ୍ଟି ହେଉଛି, ସରକାରୀ ଡାକ୍ତରଖାନା ନୁହେଁ ତ ଏକ ପାର୍କର ଭ୍ରମ ସୃଷ୍ଟି ହେଉଛି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।